ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କାହ୍ନା। ଦର୍ଶକ ବନ୍ଧୁ, ବାପ ଥିବା ପୁଅ ସଭାରେ ହାରେନା, ମା ଥିବା ପୁଅ ଭୋକିଲା ରହେନା। ଦର୍ଶକ ବନ୍ଧୁ, କଥାଟି ଯେତେ ହୃଦୟସ୍ପର୍ଶୀ ସେତିକି ସତ୍ୟ ମଧ୍ୟ। କାହିଁକି ନା ଏ ଦୁନିଆରେ ଯଦି କିଏ ନିଜର ଥାଏ, ଯଦି କିଏ ନିସ୍ୱାର୍ଥପର ଲୋକଟି ଥାଏ, ତେବେ ସେ ହେଉଛନ୍ତି ଆମ ବାପା ଆଉ ମା। କାହିଁକି ନା ନିଜର ସ୍ୱାର୍ଥକୁ ତ୍ୟାଗ କରି, ନିଜର ଆବଶ୍ୟକତାକୁ ବଳି ଦେଇ ଛୁଆମାନଙ୍କ ଆଗରେ ସର୍ବଦା ଢାଲ ହୋଇ ଠିଆ ହେଇଥାନ୍ତି ଆମ ବାପା ଆଉ ମା। ନିଜେ ଅଭାବରେ ଥିଲେ ମଧ୍ୟ କେବେ ବି ଅଭାବୀ ଶବ୍ଦଟି ଛୁଆମାନଙ୍କ ପାଖରେ ପହଞ୍ଚି ନଥାନ୍ତି। ସେଥିପାଇଁ ତ ଏ ଦୁନିଆରେ ସର୍ବଶ୍ରେଷ୍ଠ ହେଉଛନ୍ତି ଆମ ବାପା ଆଉ ମା। ଏ ଦୁନିଆ ଦାଣ୍ଡରେ ଯେତେବେଳେ ଛୁଆଟିଏ ବଡ଼ ମଣିଷ ହେବା ପାଇଁ ବାପର କାନ୍ଧରେ, ମାର ପେଟରେ ଗୋଡ଼ ଦେଇ ସାହେବ ହେବାକୁ ସ୍ୱପ୍ନ ଦେଖେ, ସାହେବ ବି ହେଇଯାଏ, କିନ୍ତୁ ତାପରେ ଭୁଲିଯାଏ ସେଇ ବାପା ଆଉ ମା କଥା। ଏ ଦୁନିଆ ଦାଣ୍ଡରେ ଚାଲିବା ପାଇଁ ତାକୁ ଚାଲି ଶିଖେଇଥିବା ସେ ଦୁଇଟି ମଣିଷ କଥା ଭୁଲିଯାଏ। ସମୟାନୁକ୍ରମେ ନିଜ କର୍ମବ୍ୟସ୍ତତା ପାଇଁ ହଉ, ନିଜ ସାଂସାରିକ ଜୀବନ ପାଇଁ ହଉ, ତାଙ୍କ ବାପା ମାଆଙ୍କ ଠାରୁ ଅଲଗା ହେଇଯାଇଥାଏ, ସହରକୁ ଚାଲି ଯାଇଥାଏ, ନିଜ ସ୍ତ୍ରୀ ଛୁଆଙ୍କୁ ଧରି ଖୁସିରେ ରହିବାକୁ ଚେଷ୍ଟା କରେ। ଏତିକି ଚାହିଁଥିଲେ କରିପାରିଥାନ୍ତେ ତାଙ୍କ ବାପା ମା। ତାଙ୍କ ଜୀବନକୁ ସରସମୟ କରିବା ପାଇଁ ଯେଉଁ ବାପା ମା ନିଜ ସ୍ୱାର୍ଥକୁ ଭୁଲି ଯାଇଥିଲେ, ତୁଣ୍ଡ ଝାଳ ମୁଣ୍ଡରେ ମାରିଥିଲେ, ତାର ଜବାବ ରଖିପାରିଲାନି ନିଜ ପିଲା। ଦର୍ଶକ ବନ୍ଧୁ, ଆଜିକା ସମାଜରେ, ଆଜିକା ଦୁନିଆରେ ଏଭଳି ଅନେକ ଘଟଣା ଘଟୁଛି। ଆପଣ ଦେଖୁଥିବେ, କେଉଁଠି କା ବାପା ମାଆଙ୍କୁ କିଏ ଘରୁ ତଡ଼ି ଦେଲାଣି ତ କେଉଁଠି କା ବାପା ମା ଯାଇକି ବୃଦ୍ଧାଶ୍ରମରେ ରହିଲେଣି। ଆହୁରି ଅତି ନୃଶଂସ ହେଇଯାଉଛି ଏ ମଣିଷ ସମାଜ ବର୍ତ୍ତମାନ। କେଉଁ ବାପା ମାଆଙ୍କୁ ମାରିବାକୁ ମଧ୍ୟ ପଛଉନାହାନ୍ତି, ହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ତ ଏ ସମାଜ ଏତେ କଳୁଷିତ କ'ଣ ପାଇଁ? ଯଦି ଏତେ ନିସ୍ୱାର୍ଥପର ଭାବେ ଏତେ ନିଜ ପିଲାମାନଙ୍କୁ ଗଢ଼ିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲେ, ତେବେ ପିଲା କାହିଁକି ନିଜ ବାପା ମାଆଙ୍କ ପ୍ରତି ହତାଦର କରୁଛି? ଏ ଦୁନିଆରେ ସମସ୍ତେ ନହେଲେ ମଧ୍ୟ କିଛି ଲୋକଙ୍କ ପାଇଁ ଅନେକ ଲୋକ ମଧ୍ୟ ଅଛନ୍ତି ବାପା ମାଆଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ଏ ସମାଜ ଆଜି କଳୁଷିତ ହୋଇଯାଇଛି। ପ୍ରତିଦିନ ଖବରକାଗଜରେ ଆପଣ ପଢ଼ୁଥିବେ, ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, କେଉଁଠି କା ପୁଅ କା ବାପାକୁ ହତ୍ୟା କରିଦେଲା, କେଉଁଠି କା ମାଆକୁ ନେଇକି ନଦୀରେ ଫୋପାଡ଼ି ଦେଲା, କେଉଁଠି କା ମା ନ ଖାଇକି ପଡ଼ି ରହିଛି। ଏଇ ଘଟଣା ଗୁଡ଼ିକ, ଏଇ ହୃଦୟସ୍ପର୍ଶୀ ଘଟଣା ଗୁଡ଼ିକ ଏତେ ଯେ କଷ୍ଟ ଯେ ତା ବିଚାର କରିବାର ବାହାରେ ରହିଥାଏ। ଦର୍ଶକ ବନ୍ଧୁ, ଏଠି ଆମେ କାହାକୁ ଆକ୍ଷେପ କରି କହୁନାହୁଁ, କେବଳ ଏ ଘଟଣା ଘଟୁଥିବା, ଏ ସମାଜରେ ଘଟୁଥିବା ଘଟଣାକୁ ନେଇ କିଛି ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଆମର ଏ ପ୍ରୟାସ। ଯଦି କାହା ମନରେ ଏଇ କଥାଟି କଷ୍ଟ ଦେଇଥାଏ, ତେବେ କ୍ଷମା କରିଦେବେ। ଧନ୍ୟବାଦ। ଲାଷ୍ଟଟା ରଖିବାନି।